ଆଖୁ ଆଣିବା ପାଇଁ ଗଲୁ ଆମେ ସମସ୍ତେ। ଦେଖନ୍ତୁ,
ଗୋଟେ ଆଖୁ ଚଏସ୍ କରି ନା ନା।
ଆଖୁ କିଆରି ଭିତରକୁ ଆମେ ପଶିଗଲୁ।
ହେଟା ଭଲ ନାହିଁ।
ଧୀରେ ଧୀରେ ଏଇଟା ଭଲ, ଏଇଟା ଭଲ ନୁହେଁ, ଏମିତି କହି କହିକି ଭିତରକୁ
ମୋଟା ଟିକେ ଥିବ। ଏଇଟା ଭଲ। ଏଇଟା ଭଲ ହେଇ ଏଇଟା।
ସେଥିରେ ମାନେ ଚିରି ହେଇଯାଇଥାଏ ବି ଆମର ପତ୍ରରେ ଦେହ ମୁଣ୍ଡ ଚିରି ହେଇଯାଇଥାଏ।
ଏଇଟା। ବର୍ତ୍ତମାନ ପାଇଁ ମୁଁ ଆଖୁ କିଆରେ ପଶିଯାଇଛି, କିଛି ବି ଜାଣିପାରୁନି କୋଉଟା ନେବି। ତ ଗାଇସ୍, କୁହନ୍ତୁ, ମୁଁ ଆ ଭିତରୁ ସବୁ କୋଉଟା ହିଁ ନେବି? ମୁଁ ନିଜେ ବି ସିଲେକ୍ଟ କରିପାରୁନି ଆଉ କୋଉଟା ଖାଇବି ମୁଁ ବି ନିଜେ ବି ସିଲେକ୍ଟ କରିପାରୁନି, କାହିଁ ଏତେ ଗଛ ସାରା ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ବହୁତ ଖୁସି ଲାଗୁଛି। ଆଜି ଆମେ ଆକ୍ଚୁଆଲି ରାସ୍ତା କିଆରି ଭିତରେ ଆମେ ପଶି ଯାଇଛୁ ଅଲରେଡ଼ି। ଆଉ ଏଠି ବି ଆକ୍ଚୁଆଲି ବବଲୁ ଅଛି ଏଠି। ଆଉ ଆମେ ଅଲରେଡ଼ି ରାସ୍ତା ପାଉନୁ, ହେଲା, କୋଉ ବାଟେ ଯିବୁ? ଆମେ ଅଲରେଡ଼ି ପଶି ଯାଇଛୁ। ବର୍ତ୍ତମାନ ପାଇଁ ଚାରିପଟରେ ଆମର ଦେଖିବେ, ଚାରିପଟରେ ରହିଯାଇଛି ଗଛ, ରାସ୍ତା ନାହିଁ। ଆମେ ଏବେ କ'ଣ କରିବୁ ସେଇଟା ବୁଝିପାରୁନୁ। ଆଉ ଧୀରେ ଧୀରେ ରାସ୍ତା ବି ଖୋଜୁଛି, ବର୍ତ୍ତମାନ ପାଇଁ ରାସ୍ତା ପାଉନି। ଓ ମାଇ ଗଡ୍, ଆ ଭିତରେ କୋଉ ବାଟେ ବାହାରିବୁ ଆମେ? କେତେ ବାଟ ଏ ଆଖୁ କିଆରି ଅଛି, ଆମେ ବି ବାଟ ଜାଣିନୁ, ପଶିଯାଇଛୁ। ମାନେ ଏତେ କୋଉଟା ନବୁ ନବୁ ହେଇକି ପଶିଗଲୁ ଆଉ ବାଟ ପାଉନୁ। ଫାଇନାଲି ମୁଁ ବାଟ ପାଇଲେ ଆପଣଙ୍କୁ ଦେଖେଇବି। ଫାଇନାଲି ରାସ୍ତା ବି ଆମେ ପାଇଗଲୁ। ଦେଖନ୍ତୁ, ମୁଁ ଏତେ ସାରା ଆଖୁ ଆଣିଛି, ଆହୁରି ବି ସାରା ଅଛି। ଆଉ ଆମେ ଫାଇନାଲି ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଜଏନ୍ କରିବେ।
ଦେଖନ୍ତୁ କେତେ ଆଖୁ, ଆମେ ଏତିକି ଆଖୁ ଆଣିଛୁ, ଆମେ ଖାଇବୁ। ଆଉ କୋଲଗେଟ୍ ଭଳିଆ ମାନେ ଦାନ୍ତ ଘଷିଲା ଭଳିଆ ସବୁ ଚାଲିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆଖୁ ଖାଉଛି, କେତେ ସ୍ପିଡ଼ରେ ଭାଙ୍ଗୁଛି ଦେଖନ୍ତୁ। ଆଉ ବହୁତ ମାନେ ମିଠା ବି ବହୁତ ଭଲ ଅଛି, ଫ୍ରେଶ୍। ଫାଇନାଲି ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ଆୟୁଷ୍ମାନ ଖୋଜୁଥିଲା, ଶୋଇକି ଉଠିଛି, ମନ ବହୁତ ଦୁଃଖ। ଶୋଇକି ଉଠିଲା ପରେ ମୋତେ ପାଇନଥିଲା,